ହ୍ୟାଲୋ ପିଲାମାନେ, ତମମାନେ କେମିତିକା ଅଛ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ତମମାନେ ବହୁତ ଭଲରେ ଅଛ। ତ ପିଲାମାନେ, ଆଜିକା କ୍ଲାସରେ ଆମେ ତମ ଜ୍ୟାମିତି ବହିର, ଅର୍ଥାତ୍ ନବମ ଶ୍ରେଣୀ ଜ୍ୟାମିତି ବହିର ଯୋଉ ରହିଛି ତ୍ରିକୋଣମିତି ବିଷୟ, ସେଥିରେ ଅନୁଶୀଳନୀ 7A ଯୋଉ ରହିଛି, ତ 7A ର ଖ ବିଭାଗ ଆମେ କରିବା। ତ ଚାଲ, ଆମେ କାଳ ବିଳମ୍ବ ଜମା ବି ନ କରିକି ଆରମ୍ଭ କରିବା, କାରଣ ଆମ ପାଖରେ ସମୟ ବହୁତ କମ ଏବଂ ଆମକୁ ପଢିବାର ଅଛି ବହୁତ କିଛି। ତ ଚାଲ, ଏବେ ଆମେ ଆରମ୍ଭ କରିବା। ତ ଯୋଉ ଖ ବିଭାଗ ରହିଛି, ଖ ବିଭାଗର 4 ନମ୍ବର ଦେଖ। 4 ନମ୍ବର କହିଛି cosec theta equal to √2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ନିର୍ଣ୍ଣୟ କର। ଅର୍ଥାତ୍ ଆମକୁ କହିଲା ସାଇନ୍ ଥିଟା କେତେ ହବ, cos theta କେତେ ହବ, tan theta କେତେ ହବ, cot theta କେତେ ହବ ଆଉ sec theta କେତେ ହବ। ତ ଯଦି cosec theta ହେଲା √2, ତାହେଲେ sin theta ହବ 1 by cosec theta ଆମେ ଜାଣିଛେ, ତାହେଲେ ସେଟା ହେଇଯିବ 1 by √2। ଓକେ, ସେଇଭଳି cos theta କେତେ ହବ? Cos theta ହବ ଯୋଉ sin theta ଅଛି, 1 minus sin square theta ର ବର୍ଗ ମୂଳ, that means 1 minus 1 by √2 ର ବର୍ଗର ବର୍ଗମୂଳ। ତାହେଲେ 1 by 1 minus ତମର 1 ର ସ୍କୋୟାର 1, √2 ର ସ୍କୋୟାର 2, ତ ୟାର ବର୍ଗମୂଳ ଲସାଗୁ ହବ 2, 2 କେ 2 ମାଇନସ 1 ର ବର୍ଗମୂଳ, 2 ରୁ 1 ଗଲା 1, ଡିଭାଇଡ ବାଇ 2 ଟୋଟାଲ ର ବର୍ଗମୂଳ, ତା ମାନେ 1 by √2। ତ cos theta ହେଲା ଆମର 1 by √2। ତାପରେ ଆମେ tan theta ବାହାର କରିବା। Tan theta ହବ sin theta divide by cos theta। ତ sin theta 1 by √2, କାରଣ cos theta ମଧ୍ୟ 1 by √2, ତ ସେମାନେ କଟିକି 1 ହେବେ। ଯଦି tan theta ତମର 1 ହେଲା, cot theta ମଧ୍ୟ 1 by tan theta। ତ 1 by tan theta ମାନେ 1 by 1, that's equal to 1। ଏବଂ sec theta ହବ 1 by cos theta, ତ 1 by 1 by √2, that means √2। ତ ଏଇଭଳି ଭାବରେ ଆମକୁ ଗୋଟିଏ ତ୍ରିକୋଣମିତିକ ଅନୁପାତ ଦେଇଥିଲା। ଆମର ଟୋଟାଲ କେତେଟା ଥିଲା? ଟୋଟାଲ ଆମର ଛଅଟା ତ୍ରିକୋଣମିତିକ ଅନୁପାତ ଥିଲା। ଛଅଟାରୁ ଗୋଟେ ଦେଇଥିଲା, ଆମେ ଆଉ ଯୋଉ ପାଞ୍ଚଟି ତ୍ରିକୋଣମିତିକ ଅନୁପାତ ତାହାର ମୂଲ୍ୟ ବାହାର କରିଦେଲେ। ତ ଇଏ ହେଲା ନମ୍ବର 4। ତାପରେ ନମ୍ବର 5 ଦେଖ। ତ ଏଟା ବି ସେଇଭଳିଆ tan theta equal to 1 ହେଲେ ଆଉ ସବୁ ଗୁଡା ବାହାର କର। ହେଲା, ଯଦି tan theta equal to 1, ତାହେଲେ ଆମର ପିଲାମାନେ cot theta equal to କେତେ ହବ? 1 by tan theta। ତ 1 by 1, that means 1। ତ ଏଇଟା ହବ। ତାପରେ ଆମର cosec theta କେତେ ହବ? Cosec theta ହବ 1 plus cot square theta ର ବର୍ଗମୂଳ। ତ 1 plus cot theta କେତେ ନା 1 ର ସ୍କୋୟାର ର ବର୍ଗମୂଳ, ତାହେଲେ 1 plus 1 ର ବର୍ଗମୂଳ √2। ଏଇଟା ହେଲା। ଏବଂ ତାପରେ sec theta କେତେ ହବ? Sec theta 1 plus tan square theta ର ବର୍ଗମୂଳ। ତ 1 plus tan theta ହେଲା 1, ତ ଇଏ ବି ସେଇଭଳିଆ 1 plus 1 ର ବର୍ଗମୂଳ √2 ହେଇଗଲା। ତାପରେ sin theta କେତେ ହବ? Sin theta 1 by cosec theta। ତ 1 by cosec theta, ତାହେଲେ 1 by cosec theta ହେଲା √2। ସେଇଭଳିଆ cos theta କେତେ ହବ ନା 1 by sec theta। 1 by sec theta ର ଭ୍ୟାଲୁ କେତେ? √2। ତ 1 by √2। ତ ସବୁ ଗୁଡା ବାହାରିଗଲା। 1, 2, 3, 4, 5, 6ଟା ତ୍ରିକୋଣମିତିକ ଅନୁପାତ ଆମର ବାହାରିଗଲା। ତ ଇଏ ଥିଲା ଆମର ନମ୍ବର 5। ତାପରେ ନମ୍ବର 6 ଆମେ କରିବା। ନମ୍ବର 6 କ୍ୱେଶ୍ଚନ ପଢ। Cot theta equal to √3 ହେଲେ ଅନ୍ୟ ପାଞ୍ଚ ଗୋଟି ଯୋଉ ଅନୁପାତ ଅଛି, ତ ସେମାନଙ୍କର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ପିଲାମାନେ, cot theta equal to √3, ଯଦି cot theta √3 ହେଲା, ତାହେଲେ tan theta କେତେ ହବ? ଆମେ ଜାଣିଛୁ Tan theta ହେଲା 1 by cot theta। ଦେଖ, 6 number, cot theta equal to root 3 ଲେଖିବ, tan theta equal to 1 by cot theta, ତାହେଲେ 1 by root 3 ହେଇଗଲା। ଓକେ, ଏବଂ ତାପରେ ଆମେ କଣ କରିବା? ଏଇ ଯୋଉ sec theta ହେଲା 1 plus tan square theta ର ବର୍ଗମୂଳ, ତ 1 plus 1 by root 3 ର ବର୍ଗର ବର୍ଗମୂଳ 1 plus ଏଟା ହଉଛି 1 by 3, ତ ଲସାଗୁ ହେଲା 3, 3 କେ 3 ଯୁକ୍ତ 1 ଟୋଟାଲ, ତାହେଲେ ତମର ହଉଛି 4 ବାଇ 3 ର ବର୍ଗମୂଳ। 4 ର ବର୍ଗମୂଳ 2, 3 ର ବର୍ଗମୂଳ ବାହାରି ପାରିବନି, ତ 2 ବାଇ ରୁଟ୍ 3 ହେଇଗଲା କଣ ନା sec theta। Okay, ବର୍ତ୍ତମାନ cosec theta ମଧ୍ୟ ସେଇଭଳିଆ ବାହାର କରିପାରିବା, 1 plus cot square theta କରି। ତ 1 plus cot square theta ମାନେ 1 plus ଏଇଟା ହଉଛି କଣ ନା ରୁଟ୍ 3 ର ସ୍କୋୟାର ଏଇଟା। ତାହେଲେ 1 plus root 3 ର ସ୍କୋୟାର ହେଲା 3, ତାହେଲେ 4 ର ବର୍ଗମୂଳ 2 ହେଇଗଲା। ଏବେ ଆମର sin theta କେତେ ହବ? 1 by cosec theta। ତ 1 by sin theta value କେତେ ବାହାରିଲା, ସରି, cosec theta value କେତେ ବାହାରିଲା? 2 ବାହାରିଲା, ତ 1 by 2 ହବ। ଏବଂ cos theta value ହବ 1 by sec theta, ତ 1 by 2 by root 3, ତାହେଲେ ଏଟା ହେଇଯିବ root 3 divide by 2। ତ ଇଏ ହେଲା ଆମର ନମ୍ବର 6। ତାପରେ ନମ୍ବର 7 ଦେଖ। ନମ୍ବର 7, ନମ୍ବର 7 କହିଲା ତ୍ରିଭୁଜ ABC ରେ ଏ କୋଣ ହେଲା କେତେ ନା 90 ଡିଗ୍ରୀ। ଯେହେତୁ ତ୍ରିଭୁଜ କଥା କହିଛି, ତେଣୁ ଆମେ ତ୍ରିଭୁଜଟା ଅଙ୍କନ କରିଦେବା। ତ ABC ସମକୋଣୀ ତ୍ରିଭୁଜ, ଏ କୋଣ ହେଲା 90 ଡିଗ୍ରୀ, AB ହେଲା 20 ସେଣ୍ଟିମିଟର, ଏଇଟା ହେଲା AB 20 ସେଣ୍ଟିମିଟର, ଆଉ AC ହେଲା ଆମର, AC means ଏଇଟା 21 ସେଣ୍ଟିମିଟର। ହେଲେ sin B, cos C, tan B ଏଗୁଡ଼ା ସବୁ ବାହାର କର। ତାହେଲେ ତମର ABC ସମକୋଣୀ ତ୍ରିଭୁଜର ଏ କୋଣ ହେଲା ସମକୋଣ, ତାହେଲେ BC ହବ କର୍ଣ୍ଣ। ତ BC equal to ଆମର AB square plus AC square ର ସ୍କୋୟାର ରୁଟ ହବ, that means 20 square plus 21 square ର ସ୍କୋୟାର ରୁଟ। ତ 20 ର ବର୍ଗ 400, ଏଟା ହେଲା 441, ତାହେଲେ 4 4 841 ବର୍ଗମୂଳ। ଓକେ, ତାହେଲେ 841 ବର୍ଗମୂଳ କେତେ ହବ? କେତେ ହବ? 29 ହବ। ତ 29 ସେଣ୍ଟିମିଟର ହବ ଆମର AC, ସରି, BC। ତ 29 ସେଣ୍ଟିମିଟର। ତାହେଲେ 29 ସେଣ୍ଟିମିଟର ଆମେ ପାଇଲେ। ଯଦି ବିଶ୍ୱାସ ନ ହଉଛି, ତାହେଲେ ତମେ ଏଇଟାକୁ ମଧ୍ୟ ବର୍ଗମୂଳ ବାହାର କରିପାରିବ, କାହିଁକି ନା ଫାଷ୍ଟ ଦିଟା ଯୋଡ଼ା ବାନ୍ଧିଦେଲେ, ତାପରେ 8 ରହିଲା, ତ 2 ଦୁଣେ 4, 3 3 9 ବେଶୀ ହେଇଯାଉଛି, ତ 2 ଆସିବ। ତାପରେ ଆର ଏକ ଘରେ 1 ଅଛି ବୋଲି ଆମର 9 ନୂଆ 81, ତାର ଏକ ଘରେ 1 ଥାଏ ତ 9 ଆସିବ, କାହିଁକି ନା ଏକ କେ 21 ତ ଆମର ଅଛି, ତ ସେଇଥିପାଇଁ 29 ହବ। ତାପରେ ସିଏ କଣ କହିଛି ନା, ସେ କହିଛି ସାଇନ୍ ବି କେତେ ହବ। ସାଇନ୍ ବି, ବି କୋଣର ସାଇନ୍ ଆଉ ଟ୍ୟାନ୍ ବାହାର କରତେ କହିଛି। ଯେତେବେଳେ ବି କୋଣର ଆମେ କିଛି ତ୍ରିକୋଣମିତି କୋଣର ବାହାର କରିବା, ତାର ସମ୍ମୁଖୀନ ବାହୁ ଏଇଟା ହବ ପି, ଏଇଟା ହବ ବି, ଆଉ ଇଏ ଏଚ୍ ରହିଲା। ତେଣୁ ସାଇନ୍ ବି କେତେ ହବ? ସାଇନ୍ ବି, ତ sine theta equal to P by H। ତ ଏଠି ପି କିଏ ନା ଏସି ବାଇ ଏଚ୍ ହେଲା ବିସି। ତେଣୁ ଏସି ହେଲା 21 ବିଭକ୍ତ 29। ତାପରେ tan ବି କୁ ଲେଖିବା ପି ବାଇ ବି। ତ ଏଠି ପି ବାଇ ବି ମାନେ ଏସି ବାଇ ବି କିଏ ନା AB। ତେଣୁ 21 ଡିଭାଇଡ ବାଇ 20। ଇଏ ହେଇଗଲା ବି ର ତ୍ରିକୋଣମିତିକ ଅନୁପାତ, ଯାହା ଆମକୁ ମାଗିଥିଲା। ତାପରେ ଆମେ cos C, ଯେତେବେଳେ ସି କୋଣର ତ୍ରିକୋଣମିତିକ ଅନୁପାତ ବାହାର କରିବା, ତ ସେତେବେଳେ ପି ହେଇଯିବ AB ଆଉ ବି ହବ କିଏ ନା AC। ତ cos theta equal ଆମର ବି ବାଇ ଏଚ୍, ଏଠି ବି ହବ କିଏ ନା AC ବାଇ ଏଚ୍ ହବ BC। So 21 divided by 29। ତ ଏଇଟା ହେଇଯିବ ଆମର ତମର cos C ର ଭ୍ୟାଲୁ। ଓକେ, ତ ଏବେ ଆମେ କଣ କରିବା ନା ନମ୍ବର 8 କରିବା। ନମ୍ବର 7 ତମମାନେ ବୁଝିପାରୁଛ, ତ ନମ୍ବର ଆମେ 8 କରିବା। ନମ୍ବର 8 ହେଲା cos theta equal to 3 by 5. 8 number question, cos theta equal to 3 by 5. ସେ କହିଲା sin theta minus cos theta, sin theta minus cos theta divided by 2 tan theta, ୟାର ମୂଲ୍ୟ କେତେ? ଯଦି cos theta 3 by 5, ତାହେଲେ ପିଲାମାନେ sin theta କେତେ ହବ? 1 minus cos square theta ର ବର୍ଗମୂଳ। ତ 1 minus 3 by 5 ର ବର୍ଗମୂଳ 1 minus 3 ର ବର୍ଗ 9 ବିଭକ୍ତ 25। ତ ଲସାଗୁ ଏଠି 25, 25 କେ 25 ବିୟୋଗ 9, that means 16 by 25 ର ବର୍ଗମୂଳ। ତ 4 ବାଇ 5 ହବ। ଯଦି sin theta ହେଲା 4 ବାଇ 5, cos theta ହେଲା 3 ବାଇ 5, ତାହେଲେ tan theta କେତେ ହବ ନା sin theta by cos theta। ତ 4 ବାଇ 5 ହରଣ 3 ବାଇ 5, 4 ବାଇ 5 ଗୁଣନ 5 ବାଇ 3 କଟିଗଲା, 4 ବାଇ 3। ଓକେ, ତ ଏବେ ଆମେ କଣ କରିବା ନା ଏଇ ଯୋଉ ଆମର sin theta minus cos theta by 2 tan theta ର ଭ୍ୟାଲୁ ବାହାର କରିବା। ତାହେଲେ sin theta ର ଭ୍ୟାଲୁ କେତେ? 4 by 5। Cos theta ର ଭ୍ୟାଲୁ କେତେ? 3 by 5 divide by 2 tan theta ର ଭ୍ୟାଲୁ କେତେ ନା 4 by 3। ଓକେ, ବର୍ତ୍ତମାନ 4 by 5 ରୁ 3 by 5 ବାଦ ହେଲେ କେତେ ରହିବ? 1 by 5। ହରଣ ଏଇଟା ତମର 4 ଦୁଣେ 8 by 3, ତାହେଲେ 1 by 5 into 3 by 8, ତାହେଲେ 3 by 8 ପଞ୍ଚା କେତେ? 40। ତାହେଲେ ଆମର sin theta minus cos theta divide by 2 tan theta equal to କେତେ ବାହାରିଲା? 3 by 40। ତ ପିଲାମାନେ, ଏଇ ଭିଡିଓରେ ଆମେ ମୋଟ ପାଞ୍ଚଟା ଅଙ୍କ କଲୁ ଏବଂ ଯୋଉଟା କି ତମମାନେ ମୁଁ ଆଶା କରୁଛି ବହୁତ ଭଲ ଭାବରେ ବୁଝିପାରିଥିବ ଏବଂ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ତମମାନଙ୍କୁ ଧନ୍ୟବାଦ। ନେକ୍ସଟ ଭିଡିଓରେ ଆମେ ଆଉ କିଛି କଥା ଡିସ୍କସନ କରିବା।